ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଆଜି ରାଜ୍ୟରୁ ସୁସ୍ଥ ହେଲେ 92 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,499କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭାରେ ବିଧାୟକ ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମଣ୍ଡି ସମସ୍ୟାକୁ ନେଇ ସାନିଟାଇଜର ପିଇବାକୁ ଉଦ୍ୟମ କରିଛନ୍ତି ବିଧାୟକ। ସାନିଟାଇଜର ପିଇବା ବେଳେ ବିଧାୟକଙ୍କ ହାତରୁ ଛଡ଼େଇ ନେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବୋଲି ସୂଚନା ରହିଛି। ବିଧାୟକଙ୍କର ଏହି କାର୍ଯ୍ୟ ଦେଖି ତାଙ୍କୁ ଅନ୍ୟ ବିଧାୟକମାନେ ମଧ୍ୟ ଅଟକାଇଥିଲେ। 3 ନମ୍ବର ଅପଡେଟ୍ ରହିଛି, ହସ୍ପିଟାଲରୁ କାଳିଘାଟସ୍ଥିତ ଘରକୁ ଫେରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୁକ୍ରବାର ଅପରାହ୍ନରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ପାଖାପାଖି 4 ଦିନ ହସ୍ପିଟାଲରେ ଚିକିତ୍ସାଧୀନ ପରେ ସେ ଘରକୁ ଫେରିଛନ୍ତି, ଆଉ ସେ ହ୍ୱିଲ୍ ଚେୟାରରେ ଘରକୁ ଫେରିଥିବା ସୂଚନା ରହିଛି। ତାଙ୍କୁ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। ମାର୍ଚ୍ଚ ମାସ 21 ତାରିଖରେ ପୃଥିବୀର ଅତି ପାଖ ଦେଇ ଏକ ଉଲ୍କାପିଣ୍ଡ ଅତିକ୍ରମ କରିବ। ଏହା ଏବେ ସୁଦ୍ଧା ଅତିକ୍ରମ କରିଥିବା ସବୁଠାରୁ ବଡ଼ ଉଲ୍କାପିଣ୍ଡ ବୋଲି ସୂଚନା ରହିଛି। ଏହା ବୁର୍ଜ ଖଲିଫା ଆକାରର ଦୁଇଗୁଣିତ ହେବ। ନାସା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନାସାର ରିପୋର୍ଟ ଅନୁସାରେ ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ନାହିଁ। ଏହା ପୃଥିବୀଠାରୁ 2 ମିଲିୟନ କିମି ଦେଇ ଅତିକ୍ରମ କରିବ। ବୈଜ୍ଞାନିକମାନେ ଏହାକୁ ଅତି ନିକଟରୁ ଅନୁସନ୍ଧାନ କରୁଛନ୍ତି। ଏହାର ନାଁ ଦିଆଯାଇଛି ଆଷ୍ଟ୍ରୋଏଡ୍ FO32, ଏହାକୁ 20 ବର୍ଷ ପୂର୍ବରୁ ଆବିଷ୍କାର କରାଯାଇଥିଲା। ମାର୍ଚ୍ଚ ମାସ 21 ତାରିଖ ସକାଳ 4ଟାରେ ଏହା ପୃଥିବୀର ନିକଟର ଦେଇ ଗତି କରିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଇଞ୍ଜିନିୟରିଂ ପିଲାଙ୍କ ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର। ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼ ହୋଇଛି। କରୋନା ପାଇଁ ହଷ୍ଟେଲ ବନ୍ଦ ଥିବାରୁ ଫି ଛାଡ଼ କରିଛନ୍ତି ଓଡ଼ିଶା ସରକାର। 2020 ଏପ୍ରିଲରୁ 2020 ଡିସେମ୍ବର ଯାଏଁ ବନ୍ଦ ରହିଥିଲା ହଷ୍ଟେଲ। ପ୍ରାୟ 17,012 ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ ଘୋଷଣା ହୋଇଛି। ତେବେ କରୋନା କାଳରେ ହଷ୍ଟେଲରେ ପିଲାମାନେ ରହିନଥିଲେ, ତେଣୁ ଫି ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 6 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ସବୁ ପାସେଞ୍ଜର ଆଉ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ପୂର୍ବତଟ ରେଳପଥର ବରିଷ୍ଠ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ମାର୍ଚ୍ଚ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଫିକି ସହଯୋଗରେ 5 ଦିନ ଧରି ଏ କାର୍ଯ୍ୟକ୍ରମ ବରମୁଣ୍ଡାର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5:30 ବେଳେ ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 1 ତାରିଖରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି। ଯଦି କିଛି ଜରୁରୀ କାମ ବାକି ଅଛି, ତେବେ ସାରି ଦିଅନ୍ତୁ। ଇନକମ୍ ଟ୍ୟାକ୍ସରେ ଆଶ୍ୱସ୍ତି ପାଇବା ପାଇଁ ନିବେଶ ଆଉ ଆଧାରକୁ ପାନ୍ ସହିତ ଲିଙ୍କ କରାଇବା ଭଳି ଯଦି କିଛି ଜରୁରୀ କାମ, ତେବେ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ। ଏଥିସହିତ ଆପଣ ଘର କିଣିବା ପାଇଁ ଶସ୍ତା ହୋମ୍ ଲୋନ୍ର ଫାଇଦା ମଧ୍ୟ ଉଠାଇ ପାରିବେ। ତ କ'ଣ ସବୁ ଆପଣମାନଙ୍କୁ ରହିଛି ଡିଟେଲ୍ସ ମୁଁ କହିଦେଉଛି। ଇନକମ୍ ଟ୍ୟାକ୍ସରେ ଆଶ୍ୱସ୍ତି ପାଇବା ପାଇଁ ନିବେଶ। ଯଦି ଆପଣମାନେ ଟ୍ୟାକ୍ସରୁ ଆଶ୍ୱସ୍ତି ପାଇବା ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ ମାସ 31 ତାରିଖ ଭିତରେ କରିଦିଅନ୍ତୁ ଏହି କାମ। ଇନକମ୍ ଟ୍ୟାକ୍ସ ଆକ୍ଟର ଅନେକ ସେକ୍ସନ୍ ଯଥା 80C, 80D ଅନୁସାରେ କରାଯାଇଥିବା ନିବେଶରେ ଟ୍ୟାକ୍ସର ଫାଇଦା ମିଳିଥାଏ। ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ୍ 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶରେ ଟ୍ୟାକ୍ସ ରିହାତି ନେଇହେବ ବୋଲି ସୂଚନା ରହିଛି। ତ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବଗେରା କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 15G form ଭରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳୁଛି ତାହା ମଧ୍ୟ ମିଳିବନି। ଆପଣମାନେ ଏପ୍ରିଲ ମାସ ପୂର୍ବରୁ ସବୁ ଭରିଦିଅନ୍ତୁ। ଦ୍ୱିତୀୟରେ ରହିଛି, ଆଧାର ପାନ୍ ଲିଙ୍କ କରେଇ ଦିଅନ୍ତୁ। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଶେଷ ତାରିଖ ରହୁଛି ମାର୍ଚ୍ଚ ମାସ 31 ତାରିଖ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତାକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ମାର୍ଚ୍ଚ 31 ତାରିଖ ଭିତରେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ଶସ୍ତା ହୋମ୍ ଲୋନ୍ର ଅଫର୍ ମଧ୍ୟ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI, HDFC bank, Kotak Mahindra bank, ICICI bank ଯାହାକି ଲୋନ୍ ସୁଧ ଦର ମଧ୍ୟ କମ୍ କରିଦେଇଛନ୍ତି। ଯଦି ଆପଣମାନେ କମ୍ ସୁଧ ଦାମରେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍ଚ୍ଚ ମାସ 31 ତାରିଖ ଭିତରେ ଆବେଦନ କରିପାରିବେ।
ଆପଣଙ୍କୁ ଏଠି 6.70% ସୁଧ ଦେବା ପାଇଁ ପଡ଼ିବ। ତା ସହିତ ପ୍ରୋସେସିଂ ଫି ମଧ୍ୟ ନାହିଁ, ଯାହାକି ବହୁତ ଭଲ କଥା। ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତମ କିସ୍ତି ଚାଷୀଙ୍କ ଖାତାକୁ ପଠା ସରିଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଜ ରେଜିଷ୍ଟ୍ରେସନ କରାଇ ନାହାନ୍ତି, ସେମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ କରେଇ ଦିଅନ୍ତୁ, କାରଣ ତାପରେ ଆପଣମାନେ କରିପାରିବେନି। କିଷାନ କ୍ରେଡିଟ୍ କାର୍ଡ଼, ଯଦି ଆପଣମାନେ ଚାଷୀ ଆଉ ବର୍ତ୍ତମାନ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତେବେ ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ସରକାର ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଅଭିଯାନ ଚଲାଇ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ ପାଇନାହାନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ସମ୍ପର୍କ କରିପାରିବେ ଆଉ ସେମାନଙ୍କୁ ଫର୍ମ ଭରିବାର 15 ଦିନ ଭିତରେ କିଷାନ କ୍ରେଡିଟ୍ କାର୍ଡ଼ଟି ମିଳିପାରିବ। 9 ନମ୍ବର ଅପଡେଟ୍ ରହିଛି, ଇଞ୍ଜିନିୟରିଂ ପାଇଁ +2ରେ ମ୍ୟାଥ୍ ଆଉ ଫିଜିକ୍ସ ପଢ଼ିବା ବାଧ୍ୟତାମୂଳକ ନୁହେଁ। ଏନେଇ All India Council for Technical Education ପକ୍ଷରୁ ଘୋଷଣା କରାଯାଇଛି। ବା ଯଦି ଆପଣମାନେ +2 କମର୍ସ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଇଞ୍ଜିନିୟରିଂ ପଢ଼ିପାରିବେ। ଇଞ୍ଜିନିୟରିଂରେ ଫିଜିକ୍ସ, କେମିଷ୍ଟ୍ରି, ଗଣିତ ବ୍ୟତୀତ computer science, electronics engineering, graphics, business, statistic, biology ଆଦି ଆପଣମାନେ ରଖିଥିଲେ ମଧ୍ୟ ଆପଣମାନେ ଇଞ୍ଜିନିୟରିଂ ପଢ଼ିପାରିବେ। 10 ନମ୍ବର ଅପଡେଟ୍ ରହିଛି, ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲୟଡ ଅଷ୍ଟିନ୍ ଆସନ୍ତା 19 ତାରିଖରେ ଭାରତ ଗସ୍ତରେ ଆସିବେ। ସେ ତାଙ୍କ ଗସ୍ତ କାଳରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି 4 ଦିନିଆ ଗସ୍ତ କାଳରେ ଉଭୟ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ଆହୁରି ମଜବୁତ କରିବା ଏବଂ ଆଞ୍ଚଳିକ ସୁରକ୍ଷା ଦିଗରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ବିଚାର ବିମର୍ଶ କରାଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଉ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସୂଚନା ରହିଛି। ଅପରପକ୍ଷରେ ଘୂର୍ଣ୍ଣିଝଡ଼, ବଜ୍ରପାତ ଆଶଙ୍କା ଥିବା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ବୋଲି ସୂଚନା ରହିଛି। 18 ତାରିଖ ପରେ ପୁଣି କାଳବୈଶାଖୀ ବଢ଼ିବ ବୋଲି ଆଶଙ୍କା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବି ଲିଭିନି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାମ ଜାରି ରହିଛି। ସଚେତନତା ପାଇଁ ଗାଁ ଗାଁରେ ପୋଷ୍ଟର ଲଗାଯାଉଛି। 13 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଡାକ ସେବା କେରଳ, ଛତିଶଗଡ଼ ସର୍କଲରେ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ରେ ପୋଷ୍ଟିଂ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନଙ୍କର ମେଟ୍ରିକ୍ ପାସ୍ କରିଛନ୍ତି, ସେଇମାନେ ଏପ୍ରିଲ ମାସ 7 ତାରିଖ ପୂର୍ବରୁ ଆବେଦନ କରିପାରିବେ। ତ ଆପଣମାନେ ମେଟ୍ରିକ୍ ପାସ୍ କରିଥିବା, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଟା ଆପଣଙ୍କର କେରଳ ଆଉ ଛତିଶଗଡ଼ ସର୍କଲର ଜିଡିଏସ୍ ପାଇଁ ନିଯୁକ୍ତି ବାହାରିଛି। 14 ନମ୍ବର ଅପଡେଟ୍ ରହିଛି, ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡ଼ପ ଅଭିଯୋଗ ହୋଇଛି। କରୋନା କାଳରେ ମିଳିଥିବା 3 ମାସର ରାସନ ଚାଉଳ, ଡାଲି ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ନାନାକେରା ଶିମିଳିପାଟଣା ମାଟିଆପଡ଼ା ଗ୍ରାମବାସୀ। କୋଭିଡ ସମୟରେ 8 ମାସର ମାଗଣା ରାସନ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପାଣ୍ଡିଆକେରା ପଞ୍ଚାୟତର ଡିଲର 5 ମାସର ମାଗଣା ରାସନ ଦେଇ 3 ମାସର ଡାଲି ଚାଉଳ ଆତ୍ମସାତ କରିଥିବା ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ଲୋକମାନେ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। 15 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ଭାଇରସକୁ ଆୟତ୍ତ କରିବା ପାଇଁ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି। ପୁନେରେ ପୁଣି ଥରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ମହାରାଷ୍ଟ୍ର ସରକାର। ସେହିପରି ହୋଟେଲ ଆଉ ବାର୍ ଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ରହିଛି। ମଲ୍, ଥିଏଟର ଆଦି ରାତି 10ଟା ସୁଦ୍ଧା ବନ୍ଦ ହେବା ସହିତ ପାର୍କ ଗୁଡ଼ିକରେ ସନ୍ଧ୍ୟାରେ ବନ୍ଦ ହେବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ବିରୋଧ ଦେଖାଦେଇଛି। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ନେଇ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିକଟରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରାଯାଇଥିଲା, ଯାହାକୁ ନେଇ ସାଧାରଣ ଲୋକେ ବିରୋଧ କରିଛନ୍ତି। କିନ୍ତୁ ଗତକାଲି ବିରୋଧୀ ଦଳ ମଧ୍ୟ ଏଥିରେ ସାମିଲ ହୋଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଧାନ ବିକ୍ରି କରିପାରୁନି ଚାଷୀ, ମନ୍ତ୍ରୀ ମାନିଲେ ବିଫଳତା, କହିଲେ ଯାଞ୍ଚ ଚାଲିଛି ଟୋକନ। 18 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ଚାଳିତ ଚାରିଚକିଆ ଗାଡ଼ି କିଣିଲେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ିର ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ସରକାର ଚିଠା ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ନୀତି 2021 ଘୋଷଣା କରିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ଗୁରୁତ୍ୱ। 40 ଯୁବ ଅଧ୍ୟାପକଙ୍କୁ ଦିଆଯିବ 5 ଲକ୍ଷ ଟଙ୍କାର ସିଡ୍ ଫଣ୍ଡ ବୋଲି ସୂଚନା ରହିଛି।
20 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଭଡ଼ା ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ ଦର ଯେବେଠାରୁ ବୃଦ୍ଧି ପାଇଲାଣି, ବର୍ତ୍ତମାନ ପ୍ରତ୍ୟେକ ଗାଡ଼ି, ବସ୍ ଠାରୁ ନେଇକି ପ୍ରତ୍ୟେକ ଗାଡ଼ି, ଟାଟା ମ୍ୟାଜିକ୍, ଅଟୋ, ଯେଉଁଥିରେ ଆପଣମାନେ ଯିବେ ଆପଣଙ୍କୁ ଡବଲରୁ ଅଧିକା ଭଡ଼ା ଦେବା ପାଇଁ ପଡ଼ୁଥିବ, ଯାହାଫଳରେ ଲୋକମାନଙ୍କର ଚିନ୍ତା ବିଷୟ ହେଇସାରିଲାଣି। କାରଣ ମଧ୍ୟମ ପରିବାର ଆଉ ଗରିବ ପରିବାର ଏଥିରେ ବହୁତ କଷ୍ଟ ଅନୁଭବ କରୁଛନ୍ତି ଯିବା ଆସିବା ପାଇଁ। 21 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,650 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି, One Nation One Ration Card ପୂର୍ବରୁ ଲଞ୍ଚ ହେଲା ମେରା ରାସନ ଆପ୍। ତ ଜାଣନ୍ତୁ କ'ଣ ମିଳିବ ସୁବିଧା। ଏହି ଆପ୍ଲିକେସନ୍ ଜରିଆରେ ରାସନ କାର୍ଡ଼ ଧାରକମାନେ ନିଜେ ଯାଞ୍ଚ କରିପାରିବେ ଯେ ତାଙ୍କୁ କେତେ ରାସନ ମିଳିବ। ଏହାର କାରଣ One Nation One Ration Card ମାଧ୍ୟମରେ ପ୍ରତି ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ନିଜ ଭାଗର ରାସନ ନେଇପାରିବେ। ଯାହାକି ଏଇ ଯେଉଁ ଆପ୍ଲିକେସନଟି ରହିଛି ମେରା ରାସନ, ଏହି ଆପ୍ଲିକେସନରୁ ଆପଣମାନଙ୍କୁ କେତେ ରାସନ ମିଳିବ ଆପଣମାନେ ଜାଣିପାରିବେ, ଯାହାଫଳରେ ଆପଣମାନଙ୍କୁ କେହି ବି ଠକେଇ ପାରିବେନି। କାରଣ ବହୁତ ସାରା ଜାଗାରେ କ'ଣ ହେଉଛି ନା ଠିକ୍ ଭାବରେ ରାସନ ମିଳୁନି, କେତେ ରାସନ ଆସୁଛି ଲୋକମାନେ ଜାଣୁନାହାନ୍ତି, କେତେ ପାଇବା ଦରକାର, ରାସନ ଡିଲର ଯେତିକି ଦେଉଛି ସେତିକି ନେଇକି ଲୋକମାନେ ପଳେଇ ଆସୁଛନ୍ତି, କୌଣସି ପ୍ରୋବ୍ଲେମ୍ ହେଉନି। ତାପରେ ପଛ ଜାଣିବାକୁ ପାଉଛି ତାଙ୍କ ସହିତ ଠକେଇ ହେଉଛି, ଲୋକମାନଙ୍କୁ ଠିକ୍ ଭାବରେ ରାସନ ମିଳିପାରୁନାହିଁ। କିନ୍ତୁ ଏଇ ଆପ୍ଲିକେସନ୍ ଆପଣମାନେ ଯଦି ଇନଷ୍ଟଲ୍ କରୁଛନ୍ତି ମେରା ରାସନ, ତାହେଲେ ଆପଣମାନେ ଏଥିରେ ଆପଣଙ୍କୁ କେତେ ରାସନ ମିଳିବ ଆପଣମାନେ ଜାଣିପାରିବେ, ଯାହାଫଳରେ ଆପଣମାନେ ଆଉ ଠକାମିରେ ପଡ଼ିବେନି। ଏହି ଆପ୍ ଜରିଆରେ ଲାଭାର୍ଥୀ ନିଜର ପରାମର୍ଶ ମଧ୍ୟ ସରକାରଙ୍କୁ ଦେଇପାରିବେ ବୋଲି ଖାଦ୍ୟ ସଚିବ କହିଛନ୍ତି। ଯାହାକି ସରକାରଙ୍କ ପକ୍ଷରୁ ଏହି ଆପ୍ଲିକେସନଟି ଆସିଛି, ଆପଣମାନେ ସମସ୍ତେ ଇନଷ୍ଟଲ୍ କରିନେବେ। 23 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ ନିୟୋଜିତ କୌଣସି ବ୍ୟକ୍ତିଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତି କରାଯାଇ ପାରିବ ନାହିଁ। ନିର୍ବାଚନ ଆୟୋଗର ସ୍ୱାଧୀନତା ନିଶ୍ଚିତ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। 24 ନମ୍ବର ଅପଡେଟ୍ ରହିଛି, ଆସନ୍ତା 16ରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା, ଆଡମିଟ୍ କାର୍ଡ଼ ଜାରି କଲା ଏନ୍ଟିଏ ବୋଲି ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହିଛି, ଏବର୍ଷ ବିନା ପରୀକ୍ଷାରେ ପାସ୍ କରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ। ଏପ୍ରିଲ ମାସ ଆରମ୍ଭରୁ ହେବ ନୂଆ ଶିକ୍ଷାବର୍ଷ। ଚଳିତ ବର୍ଷ ମଧ୍ୟ ଗତ ବର୍ଷ ପରି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାସ୍ ହେବେ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେହି ସ୍ଥିତିକୁ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ ଚିନ୍ତା କରୁଥିବା ସୂଚନା ରହିଛି। ଏପଟେ ମାର୍ଚ୍ଚ ମାସ ଅଧା ହେଲାଣି, ସ୍କୁଲ ଖୋଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ କରିବାକୁ ଆଉ ସମୟ ନାହିଁ। ତେଣୁ ସେମାନଙ୍କର ଅନଲାଇନ୍ କ୍ଲାସ୍ ଆଉ ପରୀକ୍ଷାକୁ ଭିତ୍ତି କରି ସେମାନଙ୍କୁ ପାସ୍ କରାଯିବ ବୋଲି ସୂଚନା ରହିଛି। ଆଉ ସେମାନଙ୍କର ଚଳିତ ଶିକ୍ଷାବର୍ଷ ସ୍କୁଲ ଖୋଲିବ ବୋଲି ସୂଚନା, ଖୋଲିବନି, ଆଉ ଏପ୍ରିଲ ମାସଠାରୁ ସ୍କୁଲ ଖୋଲିପାରେ। ଯଦି ଏପ୍ରିଲ ମାସରୁ ସ୍କୁଲ ନ ଖୋଲୁଛି ଖରା ପାଇଁ, ତାହେଲେ ଜୁନ୍ ମାସ ବେଳକୁ ଖୋଲିବ ବୋଲି ଆଶା କରାଯାଉଛି। 26 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଖରିଫ ଫସଲ ବେଳକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ମିଳିବ। ତ ଯେଉଁମାନେ ଏଥିରେ ଲାଭ ପାଇନାହାନ୍ତି, ଆପଣମାନେ ଅନଲାଇନ୍ ଗ୍ରିଭାନ୍ସ ମାଧ୍ୟମରେ ନୂଆ ଆବେଦନ କରିପାରିବେ। କିଷାନ ଯୋଜନାର ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଯେଉଁମାନେ ଆବେଦନ କରିବା କଥା ନୂଆ ଆବେଦନ କରିନିଅନ୍ତୁ। ଆଉ ସମସ୍ତଙ୍କୁ ପୁଣି ଏପ୍ରିଲ ମାସରେ ପଇସା ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.